ସୋ ହ୍ୟାଲୋ ଫ୍ରେଣ୍ଡ, କେମିତି ଆପଣମାନେ ସମସ୍ତେ ଅଛନ୍ତି? ବର୍ତ୍ତମାନ ତ ମୋତେ ଯାହା ଲାଗୁଛି, ନିହାତି ଟିକେ ଟେନସନ୍ ଥିବେ। ସୋ ଫେସବୁକ୍ ଯଦି କିଏ ଦେଖୁଥିବେ କିମ୍ବା ଇନଷ୍ଟାଗ୍ରାମ କିଏ ଦେଖୁଥିବେ କିମ୍ବା ଆଜିକାଲି ଜାଣିଥିବ, ହ୍ୱାଟ୍ସଆପ୍ରେ ବି ଚ୍ୟାନେଲ୍ ସବୁ ବହୁତ କ୍ରିଏଟ୍ କରିଛନ୍ତି। ସୋ ମୁଁ କହିବାକୁ ଚାହୁଁଛି ଜିନିଷଟା କ'ଣ ଯେ ନ୍ୟୁଜ୍ ହଉ, ପ୍ରତ୍ୟେକ ନ୍ୟୁଜ୍ ବି ମୁଁ ଦେଖି ସାରିଲିଣି। ଆଉ ବହୁତ ଗୁଡ଼ାକ ଯିଏ ଟେକ୍ ୟୁଟ୍ୟୁବ୍ ବିଷୟରେ, ଯିଏ ୟା ଫେସବୁକ୍ ବିଷୟରେ, ଇନଷ୍ଟାଗ୍ରାମ ବିଷୟରେ, ଯେଉଁମାନେ ସବୁ ଟେକ୍ ବିଷୟରେ କୁହନ୍ତି, ହିନ୍ଦୀ ଚ୍ୟାନେଲ୍ ହଉ, ଓଡ଼ିଆ ଚ୍ୟାନେଲ୍ ହଉ, ମୁଁ ବର୍ତ୍ତମାନ ଦେଖୁଛି ସେମାନେ ସବୁ ଯାହା କହିଯାଉଛନ୍ତି, ମାନେ ଲୋକଙ୍କ ଟେନସନ୍ ଆହୁରି ବଢ଼େଇ ଦେଉଛନ୍ତି। କ'ଣ ହବ, ଆଉ ଟିକେ ପରେ ଠିକ୍ ହେଇଯିବ, ଏଇଟା ଗୋଟା ତାର ସଫ୍ଟୱେୟାର ଅପଡ଼େଟ୍ କରୁଥିବେ କି କ'ଣ କରୁଥିବେ, କେତେ ପ୍ରକାର। ଦେଖ, ଟିକେ କ'ଣ ହେଲାଠୁ ସୋସିଆଲ ମିଡ଼ିଆରେ ମାନେ ପୁରା ସାଙ୍ଗେ ସାଙ୍ଗେ ତା ଉପରେ ନ୍ୟୁଜ୍ ବନେଇକି ଛାଡ଼ି ଦେଉଛନ୍ତି। ମୁଁ ଦେଖି ଦେଖି ଲାଷ୍ଟକୁ ମୁଁ ବି ଗୋଟେ ଭିଡ଼ିଓ କଲି, କିନ୍ତୁ ମୁଁ ଯେଉଁ ଭିଡ଼ିଓ କରୁଛି ସେଟା ଡିଫରେଣ୍ଟ। କ'ଣ ଦେଖ, ତାଙ୍କ ସଫ୍ଟୱେୟାର, ମେଟାର ସଫ୍ଟୱେୟାର ରହିଲା ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଅପ୍। ସୋ ତାର କ'ଣ ପ୍ରୋବ୍ଲେମ୍ ହେଇଥିବ, ତାର କ'ଣ ନ ପ୍ରୋବ୍ଲେମ୍ ହେଇଥିବ, ସେଇ ଜାଣିଥିବେ। ଯଦି ସିଏ ନ ବି ଆଉ ଖୋଲିବେ, କେହି କିଛି କରିପାରିବେ ନାହିଁ। ଠିକ୍ ନା ନାହିଁ? କେହି କିଛି କରିପାରିବେ? ମୁଁ ବି ତାକୁ ଅପଡ଼େଟ୍ କରୁଛି, ମୁଁ ଫେସବୁକ୍ ଲଗ୍ଇନ୍ କରୁଛି, ଇନଷ୍ଟାଗ୍ରାମ ଲଗ୍ଇନ୍ କରୁଛି, ହ୍ୱାଟ୍ସଅପ୍ ଲଗ୍ଇନ୍ କରୁଛି, କିଛି ଶୁଣା ହେଉନାହିଁ। ସୋ ମାନେ କହିବାର ଜିନିଷ ହେଉଛି କ'ଣ, ମାନେ ସେମିତି ମୋବାଇଲ ଧରିକି ଚୁପଚାପ ହେଇ ବସିବ, ନା ଚଲେଇ ପାରିବ ନା ତାକୁ ଆଉ ଥରେ ଲଗ୍ଇନ୍ କରିପାରିବ। ଲଗ୍ଇନ୍ କର, ପୁଣି ସେ ରିଟର୍ନ ପଳେଇ ଯାଉଛି। ତ ଲୋକ କ'ଣ କହୁଛନ୍ତି, ନାଇଁ ଠିକ୍ ହେଇଯିବ। କିଛି ଗ୍ୟାରେଣ୍ଟି ଅଛି? ଯଦି ଠିକ୍ ନହେଲା କ'ଣ ହେବ? ତେଣୁ କରିକି ଚିନ୍ତା କିଛି କର ନାହିଁ। ନ ବି ହେଲେ ଭଲ, ହେଲେ ଆହୁରି ଭଲ। ସୋ ଲୋକଙ୍କ ମନରେ ତ ଏ ଚିନ୍ତା ନିହାତି ଦୌଡ଼ୁଥିବ, ଯେଉଁମାନେ ସବୁ ଜାଣିନାହାନ୍ତି କିଛି, ଯିଏ ମାନେ ଫେସବୁକ୍ ହ୍ୱାଟ୍ସଆପ୍ରେ ଜଷ୍ଟ ଟିକେ ଟିକେ ଭିଡ଼ିଓ ଦେଖନ୍ତି କିମ୍ବା ଇନଷ୍ଟାଗ୍ରାମରେ ରିଲ୍ କରନ୍ତି, ରିଲ୍ସ ଦେଖନ୍ତି, ତାଙ୍କ ମନ କେମିତି ନ ଜଳି ଯାଉଥିବ, ଠିକ୍ ନା ନାହିଁ? ସୋ ମୋ ଆଡ଼ୁ ମୁଁ ଯେଉଁଟା କହିବି, ଦେଖ, ତାଙ୍କ ଜିନିଷ ସିଏ କ'ଣ ପାଇଁ ଏମିତି କଲେ, ତାର କୌଣସି କାହାକୁ ଇନଫର୍ମେସନ୍ ନାହିଁ। ସୋ ଅପେକ୍ଷା ଏତିକି ରହିବ, ସେ କେତେ ମାନେ କେଉଁ ଟାଇମ୍ ପର୍ଯ୍ୟନ୍ତ ସିଏ ତାକୁ ଠିକ୍ କରିକି ରିଟର୍ନ ଆମକୁ ଦେବେ, ତାହେଲେ ଆମେ ଆଉ ଥରେ ତା ଦେହରେ ଲଗ୍ଇନ୍ କରିବା କି ତାକୁ ଆଉ ଥରେ ଚଲେଇ ପାରିବା। ସୋ ଟେନସନ୍ ହେବାର କୌଣସି କିଛି କାରଣ ନାହିଁ। ତାଙ୍କର ସଫ୍ଟୱେୟାର ଯଦି ଅପଡ଼େଟ୍ ହେଉଥିବ ତାହେଲେ ଠିକ୍ ହେବ, ଯଦି ଲେଟ୍ ହେବ, ଲେଟ୍ ହେବ। ସୋ ଏତିକି କହିବା ପାଇଁ ମୁଁ ଆପଣମାନଙ୍କର ଯେଉଁ ଟେନସନ୍ଟା, ତାରି କଥାଟା ହିଁ ମୁଁ ଆକ୍ଚୁଆଲି କହିଲି, କାହିଁକିନା ମୁଁ ବି ଏଠି ସ୍ୱୟଂ ମୁଁ ନିଜେ ତା ଦେହରେ କାମ କରୁଛି ନା, ମୁଁ ତାକୁ ଅପଡ଼େଟ୍ ମାରୁଛି, ତାକୁ ଲଗ୍ଇନ୍ କରୁଛି, କୌଣସି ଜିନିଷ ହେଉଛି। ତ ଆପଣ ତାକୁ କିଛି କରନ୍ତୁ ନାହିଁ, ଯାହା ଅଛି ସେମ୍ ଛାଡ଼ିଦିଅ। ମୁଁ ଏତିକି ରିକ୍ୱେଷ୍ଟ କରିବି। ଯଦି ଅଇକା ନହେଲା, କାଲି ସକାଳକୁ ହେଇପାରେ କିମ୍ବା ଲେଟ୍ ହେଇପାରେ କି ସାଙ୍ଗେ ସାଙ୍ଗେ ଆଉ ଘଣ୍ଟାଏ 2 ଘଣ୍ଟା କି ରାତି 12ଟା 1ଟା ଭିତରେ ହେଇଯାଇପାରେ। ଦେଖାଯାଉ କ'ଣ ହେଉଛି। ତ ଟେନସନ୍ ହେବାର କିଛି ଆବଶ୍ୟକତା ନାହିଁ। ଯେମିତି ଅଛି, ଖାଲି ଏତିକି କହିବି, କୌଣସି ଲଗ୍ଇନ୍ ପାସୱାର୍ଡ଼ ତାକୁ ୟୁଜ୍ କରନ୍ତୁ ନାହିଁ, ଓପନ୍ ହେଉନାହିଁ, ଛାଡ଼ିଦିଅ। ଜୟ ଜଗନ୍ନାଥ, ରହୁଛି। କିଛି କରିବ ନାହିଁ, ମନେ ରଖିଥିବ, ସେମ୍ ଛାଡ଼ିଦିଅ। ଜୟ ଜଗନ୍ନାଥ।